ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିକାର ଭିଡ଼ିଓ ଆପଣମାନେ ଲାଷ୍ଟ ଯାଏଁ ନିହାତି ଦେଖିବେ, କାହିଁକିନା ଏଥିରେ ମୁଁ ସବୁ ପ୍ରକାର ଗୋଟେ ମସଲାଦାର ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଇଏ ହେଉଛି ଆମର ଗଣେଶ ପୂଜା ଭସାଣି ଦିନର ଭିଡ଼ିଓ, ଯେଉଁଟାକି ବନେଇଥିଲି। ଏଠି ଯେହେତୁ ଏଠି ଡିଜେ ବାଜୁଛି, ତ ସେଥିରୁ କ୍ଲେମ୍ ଆସିଯିବ ବୋଲିକି ତ ମୁଁ ଭାବିଲି କି ଭଏସ୍ ଓଭର୍ କରିଦେବି, ଠିକ୍ ହେବ। ତ ବହୁତ ଧୁମଧାମରେ ଆମର ଏଠି ଭସାଣି ହେଇଥାଏ ପ୍ରତ୍ୟେକ। ପିଲାମାନଙ୍କ ସହିତ ବଡ଼ମାନେ ବି ବହୁତ ମଜା ନେଇଥାନ୍ତି। ସମସ୍ତଙ୍କର ଏଇ ଦିନକୁ ଅପେକ୍ଷା ଥାଏ, କେବେ ଗଣେଶ ପୂଜା ହେବ ଆଉ ଆମ ଗାଁରେ ଗୋଟେ ବଡ଼ ଧରଣର ଭସାଣି ହେବ। ଆଉ ଭସାଣିକୁ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତି। ସେଦିନ ତ କାହାକୁ ନିଦ ନଥାଏ, ତ ସମସ୍ତେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ସମସ୍ତେ ଆମେ ଏଠି ଚାଲି ଆସିଛୁ ଆଉ ସମସ୍ତେ ଏଠି ଭସାଣିର ମଜା ନେଉଛନ୍ତି। ଆପଣମାନେ ବି ନିଅନ୍ତୁ। ହେଲେ କିଛି ବାଟ ଗଲା ପରେ 7ଟା ହୁଏତ 7:30, ଯେହେତୁ ବର୍ଷା ଦିନ ଆଉ ଲଘୁଚାପ ବି ହେଇଥିଲା ସେଦିନ, ଟିକେ ବର୍ଷା ହେଇଗଲା। ବର୍ଷା ହେଲେ ବି ହାର ମାନିବାର ନାହିଁ। ବର୍ଷାରେ ବି ପିଲାମାନେ ବହୁତ ଝୁମେଇକି ନାଚିଲେ ଆଉ ଯେମିତି ଯେଉଁ ଟାଇପ୍ର ଡାନ୍ସ ହେବା କଥା, ଯେଉଁ ଟାଇପ୍ର ଭସାଣି ହେବା କଥା, ପୁରା ସେମ୍ ସବୁ ହେଲା। ଏମିତିକି ଆମେ ସମସ୍ତେ ପୁରା ଭିଜି ଯାଇଥିଲୁ। ପୁରା 2 ଘଣ୍ଟା 3 ଘଣ୍ଟା ଧରିକି ପୁରା ବର୍ଷା ହେଲା କଣ୍ଟିନ୍ୟୁଅସଲି, ଆଉ ସମସ୍ତେ ହିଁ ତାରି ଭିତରେ ଝୁମି ଝୁମିକି ଡ୍ୟାନ୍ସର ମଜା ନେଲେ ଆଉ ଭସାଣିରେ ବି ପୁରା ଫୁଲ୍ ଏନ୍ଜୟ କରିଛନ୍ତି। ଫୁଲ୍ ମଜାମସ୍ତି ହେଇଛି। ଭସାଣି ବହୁତ ବଢ଼ିଆ ଭାବରେ ହେଇଛି।
ଆଜି ଗୋଟେ ଫୋନ୍। ପରଦିନ ଆମେ ଆଇଥିଲୁ ନଈ କୂଳକୁ। ବାବୁ ନା ଟିକେ ସାଇଡ୍ ହେଲୁ। ହେଇ, ସିଆଡ଼କୁ ଯା। ଏଇବା। ଏ ବାପୁ, ଟିକେ କର, ତୁ ତ ଗାଧଉନୁ, କର କର। ଗାଧଉଛନ୍ତି ସମସ୍ତେ, ମୁଁ ଗାଧେଇ ପଡି। ଏବେ ଆଉ ଟିକେ ସିଆଡ଼କୁ ଯାଉନ।
କାନ ବିନ୍ଧୁଛି, କାନ ମୂଳ କାନ ଭିତରେ ଉଣ୍ଡା କାନ ମୂଳ ବାଡ଼େଇକିରି ବିନ୍ଧୁଛି। କାଲି ଦିନ ମାନ କାଇଁ।
ହଁ, କାଢି ଦେ ତା। ବର୍ଷା ଧଇଲୁ ମାମୁ ପାଖରୁ। ସିଏ ଇଏ କଣ ସେଉ ବୁନ୍ଦି? ଆଉ ଗୋଟେ କାଁସି ଆଣିଲୁନି। ତୁ କରୁନୁ?
ଭୋଗ ଖାଇକି।
ଆଉ ସଂକ୍ରାନ୍ତିରେ ଭୋଗ ଖାଆନ୍ତିନି ଆଉ କଣ କଣ ଖାଆନ୍ତି? ସୋନୁ, ଆର ବର୍ଷ ଫୋର୍ ହ୍ୱିଲର ପୂଜା ହବ। ଆର ବର୍ଷ ଫୋର୍ ହ୍ୱିଲର ପୂଜା ହବ।
ମୁହଁ ଦେଖିକି।
ହଁ।
ମୁଁ ଚୁଟି ବାବା।
ଫୋର୍ ହ୍ୱିଲର ପୂଜା ହବ, ରସଗୋଲା ଭୋଗ ହବ।
ଘର ପଡ଼ିଛି ଘର ବହୁତ ବାଧ୍ୟରେ ଏଇଟା ଆଣିଛି ଜିଦି କରିକି। ତ ଇଏ ନଥାନ୍ତା, ଏଇଆକୁ ଧରି ବୁଲିଥାନ୍ତା।
କୋଉ ଦୋକାନରୁ ତୁ ଆଣିଛୁ ଜୁଳୁଜୁଳିଆ? କୋଉ ଦୋକାନରୁ ଆଣିଛୁ? ଇଆଡ଼େ ଯା ଯା ଯା, ସୁସୁ କରିଦବ। ଯା ଧନ, ସିଆଡ଼େ ଯା, ସିଆଡ଼େ ଯା। ସୁସୁ ଫୁସୁ କରିଦେଲେ ଗଲ ତୋ ଚୁଟି। ଆଉ ଦବୁନି, ଆଉ ହବନି, ସେଇଆ କ'ଣ କରିବ?
ହବନି କଣ, ଆଶା ରଖୁଛୁ ରବେ। ସିଏ ହେଲା ସିଗାରେଟ।
ଆଉ କଣ ଆଣିବି ନା ପଇସା ନେଇ ପଳେଇ ଆସିବି?
ଇଏ କେତେ ଲେଖା କି?
ଟଙ୍କାଟେ।
ଆଉ ତୋର କ'ଣ ଅଛି? ଉଁ ହୁଁ।
ତୁ ଖାଉଥିଲୁ କାଇଁ?
ଭାରି ଅବାଗିଆ ଲାଗେ।
ମୋ ପଇସା ଦଉତା ମୁଁ ମନ୍ଦ।
ଏଗୁଡ଼ା ଖାଇ ଖାଇ ଅବସ୍ଥା ଏମିତି। ନା ଲୋ, ଖା ନା, ପାଟି ଖରାପ କରିଦଉଛି। ତୋ କଥାକୁ ମୁଁ କେୟାର କରୁନି। ତୁ ସେମିତି କହି କହି ରହିବୁ, ମୁଁ I don't care. କ'ଣ ଡେକୋରେଟ୍ କରିଛି ଦେଖେ। ମୋ ବାପ କୁଆଡ଼େ ଗଲା? ତା ଓନର କୁଆଡ଼େ ଗଲା? ସେଠି।
ତୁଳସୀ ଗଛ ଲାଗିଲା।
ଏ ଖୁଡ଼ି ନେଇଗଲା ଘରକୁ, ମୁଁ ପଳେଇ ଆଇଲି। ଏ ନେ ନେ ନେ।
ଇଲୋ, ସେ ଶୋଇ ପଇଲାଣି।
ବଡ଼ ଗାଡ଼ି, ବଡ଼ ମୁଣ୍ଡିଆ, ବୁଝିପାରିଲୁ?
ହଁ, ଯାଅ, ତିନି ଜଣ ତିନିଟା ଗାଡ଼ିରେ ବସ, ଯାଅ।
ଦୂରେଇକି ଧରିବୁ କ୍ୟାମେରା, ଯେମିତି ଦେଖାଯିବ ସବୁ ହେଲା। ଏ ଦେଖ ଦେଖ, ଲେମ୍ବୁ ଠିକ ହେଲା?
ହଁ, ପୁରା ଚକାରେ ବର୍ଷା ଆରେ ରଖ।
ସେଠିକି ପଳା ମାମୁନି। ବର୍ଷା ଆସୁ ଦବ।
ଦିଟାକ ସାଇଜ ନାହିଁ। ଏ କର ଚପ, ଯାଉନୁ, ଯାଉଛି। ଏଇଥିରେ ନାଇଁ, ମୁଁ ହାତରେ ସବୁ ପୁରେଇବା। ହଁ।
ଖାଇବେନି।
ହେଇଯିବ।